ଭାଇ, ଆଜି ଦିନଟା ପୁରା ଲକ୍ ୟାର। ମାନେ ସାଇକେଲଟା ଲିକ୍ ହେଇଯାଇଛି ଭାଇ, ମାନେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ତ ହାତରେ ଅଛି ଭାଇ ହତିଆର, କାହିଁକିନା ଏଥିରେ ଗାଇସ୍ କାକୁଡ଼ି ତୋଳା ହୁଏ, ବ୍ୟାଗ୍ ସବୁ ବାଡ଼ିରୁ ଫେରୁଛି। ଆଉ ସାଇକେଲ ଲିକ୍ ହେଇଯାଇଛି ଭାଇ, ସାଇକେଲ ଏବେ ସାଇକେଲ ଦୋକାନରେ ଦେଇ ଆସିଲି। ତ ଏବେ ଘରକୁ ଯାଉଛି ଚାଲି ଚାଲି। ୟାର ଭାଇ, ସାଇକେଲ କାଲି ରାତିରେ ଲିକ୍ ହେଇଯାଇଥିଲା। ତ ଦୋକାନ ଯେତେବେଳେ ଆସିଲି, ସେତେବେଳେ ଦେଖିଲି କି ସାଇକେଲଟା ମୋର ଲିକ୍ ହେଇଯାଇଛି। ତାପରେ ମୁଁ କ'ଣ କଲି ନା, ରାତିରେ ଆସିଲି, ରାତିରେ ଆଉ ଜଣଙ୍କ ସାଇକେଲ ଆସିଲି, ମାନେ ପଛରେ ବସିକି, କିନ୍ତୁ ପଛରେ ବସିକି ଆସିଲି, ଘରକୁ ପହଞ୍ଚିଲି। ତାପରେ ଆସିକି ଭୋର ଭୋର ମୁଁ ସାଇକେଲ ପାମ୍ପ ଦେଇଥିଲି ହେଲା। ମୁଁ କହିଲି କିଛି କିଏ ଯଦି ଖୋଲି ଦେଇଥିବ ପାମ୍ପ ହେଲା, ତ ଯଦି କେହି ଖୋଲି ନଥିଲା, କିନ୍ତୁ ଦେଖିଲା ବେଳକୁ ସକାଳେ ଯେତେବେଳେ ପାଳରେ ପହଞ୍ଚିଲି, ପାଳରେ ପହଞ୍ଚିକି ଦେଖିଲା ବେଳକୁ ହାଲକା ହାଲକା ମାନେ ପାମ୍ପ ନାହିଁ, ଜଷ୍ଟ କମିଯାଇଛି ଟିକେ ଟିକେ। ତାପରେ ଯେତେବେଳେ ବାଡ଼ିକୁ ଗଲି, ମାନେ କାକୁଡ଼ି ତୋଳି ସାରିଲା ପରେ କାକୁଡ଼ି ମାର୍କେଟ ହେଇଥାନ୍ତା, ତ ସାଇକେଲ ଦେଖିଲା ବେଳକୁ ଭାଇ ସାଇକେଲର ପାମ୍ପ ନାହିଁ। ତ ପୁଣି ଥରେ ସେଠୁ ଆସିଲି ସାଇକେଲ ଦୋକାନ, ମାନେ ସାଇକେଲ ଦୋକାନରୁ ଆସିକି ଘରକୁ ଚାଲିଛି। ଆଉ ଭାଇ ହାତ ବଥା ହେଲାଣି, ମାନେ ବ୍ୟାଗ୍ ଏତେ ଭାରି ଅଛି, ଡାଙ୍ଗଟା ଗୋଟେ ଅଛି ନା ବାଁସ, ଏଇ ଯେ ବାଁସଟା ଆପଣଙ୍କର ଏଇଟା ଭାରି ଅଛି, ପ୍ଲସ୍ ବ୍ୟାଗ୍ ଅଛି ଆପଣଙ୍କର, ତିନିଟା ବ୍ୟାଗ୍ ଅଛି ହେଲା। ସେ ବ୍ୟାଗ୍ ଗୁଡ଼ାକ ବି ସବୁ ଭାରି ଅଛି ନା। ଓକେ, ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ଆମେ ବିଲକୁ ଯିବା। ତ ଦେଖିବା ଗାଇସ୍ କ'ଣ ସେଠି ଆମର କାକୁଡ଼ି ଲାଗିବ ବୋଧେ ବିଲରେ, କାହିଁକିନା ବିଲରେ ଏବେ ଧାନ କାଟା ସରିଯାଇଛି, ତ ପୁଣି ଲଙ୍ଗଳ ହେଇଯାଇଛି ପ୍ରାୟ। ମୁଁ ଯାଇନି ଗାଇସ୍, ବହୁତ ଦିନ ହେବ। ମୁଁ ଯାଇଥିଲି ଯେଉଁ ଧାନ ବାହାରିଥିଲା ନା, ସେବେ ଯାଇଥିଲି, ତାପରେ ଆଉ ଟୋଟାଲି ମୁଁ ବିଲକୁ ଯାଇନି। ତେବେ ମୁଁ ଘରକୁ ଯିବି, ଘରେ ଏଗୁଡ଼ା ରଖିବି, ତାପରେ ଦାନ୍ତ ଘଷିବା ଯିବା ବିଲକୁ। ଓକେ, ତ ଚାଲ ୟାର, ଭିଡ଼ିଓକୁ ଲାଇକ୍ ମାର ୟାର, ସବସ୍କ୍ରାଇବ୍ କର। ତ ଏ ହାଲକା ହାଲକା ଥଣ୍ଡା ଲାଗୁଛି, କାହିଁକିନା ବେଶୀ ନାହିଁ ଥଣ୍ଡା ଗାଇସ୍, ପୁରା ହାଲକା ହାଲକା ଜଷ୍ଟ ଥଣ୍ଡା ଲାଗୁଛି ଟିକେ ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ଘରୁ ଚାଲିଲେ ବିଲକୁ ଗାଇସ୍। ତ ଦାନ୍ତ ଘଷି ଘଷି ଯିବା ଟିକେ ବିଲକୁ, ବିଲ ଆଡ଼େ ଟିକେ ବୁଲିବା ଗାଇସ୍, କାହିଁକିନା ବହୁତ ଦିନ ପରେ ଯାଉଛେ ବିଲକୁ, ତ ଏନ୍ଜୟ ଟିକେ ହେବ। ଦେଖିବା କ'ଣ ହେଉଛି ଗାଇସ୍, ଏକଲା ଯାଉଛେ ଗାଇସ୍ ବିଲକୁ ଆଜି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବିଲରେ ପହଞ୍ଚି ଯାଇଛି ଗାଇସ୍। ଆପଣମାନେ ଦେଖିପାରୁଥିବେ ପୁରା ଏରିଆଟା ଗାଇସ୍, ପୁରା ବିଲ, ମାନେ ଧାନ କଟା ସରିଯାଇଛି ଏଠି ଦେଖିପାରୁଥିବେ। ଏଠି ପ୍ରାୟ ମେସିନ୍ରେ ଗାଇସ୍ କାଟା ହେଇଛି, କିଛି ଏମିତି ହାତରେ ମଧ୍ୟ କାଟା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ଯିବା, ସେଠି ଦେଖିବା ଆମର ଇଏ କାକୁଡ଼ି ନା କ'ଣ ଲାଗିବ। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ପୁରା ଫୁଲ୍ ଏରିଆଟା ଗାଇସ୍। ତ ଧାନ ଆମର ଏରିଆଟା ପୁରା କାଟା ସରିଯାଇଛି ଗାଇସ୍। ଆର ସାଇଡ଼୍ରେ ଗାଇସ୍ ଦେଖିବେ, ଆର ସାଇଡ଼୍ରେ ଗାଇସ୍ ଧାନ ଅଛି, କାହିଁକିନା ଆର ସାଇଡ଼୍ ଧାନ କାଟା ହେଇନାହିଁ। ଆପଣମାନେ ଦେଖିପାରୁଥିବେ ପୁରା ଲାଷ୍ଟରେ ଯେଉଁଟା ଦିଶୁଛି, ଆପଣମାନେ ଦେଖିପାରୁଥିବେ ପୁରା ଲାଷ୍ଟ ଜାଗା। ଦେଖନ୍ତୁ, ଏଠି ଯେଉଁ ଗୋଟେ ହେଇଛି ହ୍ୱାଇଟ୍ ଟାଇପ୍ ଯେଉଁ ବାଉଣ୍ଡ୍ରି, ତା ଆଗକୁ ଦେଖନ୍ତୁ ଆପଣମାନେ, ସେଠି ଧାନ କଟା ହେଇନାହିଁ, ଆଗରେ ପୁରା ଅଛି ଗାଇସ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ପୁରା ଆଗକୁ ଫ୍ରେଣ୍ଡ ଦେଖନ୍ତୁ, ପୁରା ନୀଳ କଲର୍ ଦିଶୁଛି ତଳେ, ତ ସେଇଟା ଧାନ ଗୁଡ଼ାକ ଅଛି, କାଟା ହେଇନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଯିବା ବାଡ଼ିକୁ, ତ ଦେଖିବା ଗାଇସ୍ ସେଠି କ'ଣ ହେଇଛି, କାହିଁକିନା ଆଜି ମଞ୍ଜି ଲାଗିବାର ଅଛି ହେଲା। ତ ଏଠି ଆହୁରି ଧାନ ଲୋକଙ୍କର ପଡ଼ିଛି ଗାଇସ୍, ଦେଖନ୍ତୁ ଏଠି କେମିତି ମାନେ ବିଡ଼ା ବାନ୍ଧା ହେଇଛି, ଧାନ ପଡ଼ିଛି ଏଠି। ତ ଭାଇ, ଏଠି ଆଗରେ ପୁରା ବହୁତ ବାଉଣ୍ଡ୍ରି ହେଇଛି ଗାଇସ୍, ଆପଣମାନେ ଦେଖିପାରୁଥିବେ ଭଲରେ, ଆଗରେ ବାଉଣ୍ଡ୍ରି କରାହେଇଛି ନା ଗାଇସ୍। ଏବେ ଆମେ ପହଞ୍ଚିଗଲୁ ପାଖାପାଖି ଗାଇସ୍। ତ ମଝିରେ ଭିଡ଼ିଓ ଟିକେ ମୁଁ ସ୍କିପ୍ କରିଦେଇଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ବାଉଣ୍ଡ୍ରି ହେଇଛି ଗାଇସ୍, ଦେଖିପାରୁଥିବେ ବାଉଣ୍ଡ୍ରିଟା ଏଟା ନା ଆର ସାଇଡ଼୍ ବାଉଣ୍ଡ୍ରିଟା ଭାଇ, ସେଟାରେ କାକୁଡ଼ି ଲାଗିବ ଫ୍ରେଣ୍ଡ। ସେଟା ପୁରା ଫୁଲ୍ ଏରିଆଟା ଗାଇସ୍ କାକୁଡ଼ି ଲାଗିବ, ମାନେ ପୁରାଟା ନୁହଁ, ଯେତିକି ଆପଣମାନେ ଏଠି ଲଙ୍ଗଳ ହେଇଛି ଦେଖିପାରୁଥିବେ ନା, ମାନେ ଏଇଟା ଦେଖନ୍ତୁ, ଏଇଟା ବି କାକୁଡ଼ି ଲାଗିବ ଏଟାରେ। ଓକେ, କାକୁଡ଼ି ଲାଗିଯାଇଛି ଗାଇସ୍, ଦେଖନ୍ତୁ ଏଠି ଗଛ ମଧ୍ୟ ଛୋଟ ଛୋଟ ଉଠିଗଲାଣି। ଏଇଟା ଆମର ନୁହଁ, ଏଇଟା ଜେଠାର ଲାଗିଛି। ତ ଆର ସାଇଡ଼୍ଟା ଆମର ଲାଗିବ, ପୁଣି ସେ ଆର ବିଲଟା ଯେଉଁଟା ଦେଖୁଛନ୍ତି ସେଥିରେ ମଧ୍ୟ ଲାଗିବ ଗାଇସ୍। ପୁରା ଫୁଲ୍ ଏରିଆ ଗାଇସ୍। ତ ଏଠି ଦେଖିପାରୁଥିବେ ଆପଣମାନେ ପୁରା ଫୁଲ୍ ଏରିଆଟା ଗାଇସ୍ ଏଠି ଆପଣମାନେ ମାନେ ଭାଇ ବହୁତ ଦିନ ପରେ ଗାଇସ୍ ମୁଁ ବିଲକୁ ଆସିଲି, ବହୁତ ଦିନ ପରେ, କେତେ ଦିନ ଗାଇସ୍ କହି ହେବନି, ମାନେ ଧାନ ଯେବେଠୁ ହେଇଥିଲା ସେତେ ଦିନଠୁ ଗାଇସ୍।
ଯେବେଠୁ ଧାନ ହାଲକା ମାନେ ଗଛ ଉଠିଥିଲା, ସେତେ ଦିନଠୁ ଗାଇସ୍ ମୁଁ ଆସିନଥିଲି ବିଲକୁ। ଏବେ ବିଲକୁ ଆସିଲି ଗାଇସ୍, ବହୁତ ଭଲ ଲାଗୁଛି ଗାଇସ୍ ବିଲକୁ ଆସିବା ପାଇଁ, ମାନେ ବୁଲାବୁଲି କରିବା ପାଇଁ। କାହିଁକିନା ଆଜି ଡ୍ୟୁଟି ନାହିଁ ଗାଇସ୍, ତ ଆଜି ବିକାଳା ଡ୍ୟୁଟି ଅଛି, ତ ସେଥିପାଇଁ ଭାବିଲି ଚଲ ଟିକେ ବୁଲି ଆସିବା ଆଉ। ତ ଭାଇ ବହୁତ ମଜା ଆସିଲା ଗାଇସ୍। ତ ଭାଇ ଏଠି ଗୋଟେ ଜମି ଅଛି ଗାଇସ୍, ଦେଖନ୍ତୁ ଏଠି ମାନେ ବିଡ଼ା ପଡ଼ିଛି, ମାନେ ବିଡ଼ା ହାତରେ କଟା ହେଇଛି, ବିଡ଼ା ପଡ଼ିଛି ଗାଇସ୍। ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇଟା ପୁରା ଫୁଲ୍ ଏଇଟା ଗାଇସ୍। ଦେଖନ୍ତୁ, ମାନେ ଗୋଟେ ବିଲ ଅଛି ଏଠି ଗାଇସ୍। ତ ଏଇଟା ପୁରା ଧାନ କାଟା ହେଇନାହିଁ ଏଇଟା, ମାନେ ସରି, ଧାନ କାଟା ହେଇଛି, ମାନେ ବିଡ଼ା ବାନ୍ଧିକି ପଡ଼ିଛି, ମାନେ ଉଠାଣ ହେଇନାହିଁ ଆଉ। ଓକେ, ତ ଫ୍ରେଣ୍ଡସ୍, ଏବେ ଘରକୁ ଯିବା, କାହିଁକିନା ଭୋକ ଲାଗିଲାଣି, ଖାଇବା ପାଇଁ ପଡ଼ିବ। ସକାଳୁ ସକାଳୁ ବାଡ଼ିକୁ ଯାଇକି ଆସିଲି, ଦାନ୍ତ ଘଷି ଘଷି ଚାଲିଛି ଆଉ। ତ ଯିବା ଗାଇସ୍ ଏବେ। ଭାଇ ମଝିରେ ମୁଁ, ଆରେ ଭାଇ କ'ଣ ହେଇଗଲା ଭାଇ? ଓକେ, ଚୁଟି ଟିକେ ଠିଲା ହେଇଗଲା ପୁରା ଆଉ। ତ ଭାଇ ଏଇଠି ଆମ ସେଲୁନ୍ ଗୋଟେ ଅଛି, ସେଲୁନ୍ ବାଲାକୁ ଫୋନ୍ ମାରିଥିଲି ଭାଇ, ସେଲୁନ୍ ବାଲାକୁ ତ ଫୋନ୍ ହିଁ ସେ ଉଠଉନାହିଁ। ତ କ'ଣ ଗୋଟେ କରିବା ଆଉ, କାହିଁକିନା ଚୁଟି ବହୁତ ବଡ଼ ହେଇଗଲାଣି ନା ଭାଇ। ଏମିତି ବି ତ ଭାଇ ଚୁଟି ପୁରା ଫାଙ୍କା ହେଇଗଲାଣି ଭାଇ, ଦେଖନ୍ତୁ କେମିତି ପୁରା ନାହିଁ, ଅବସ୍ଥା ନାହିଁ ଭାଇ, ଚୁଟି ସବୁ ଖାଲି ହେଇଗଲାଣି ଭାଇ, ଖାଲି ହେଇଗଲାଣି ଭାଇ। ଲାଗୁଛି ଆଉ 2-3 ବର୍ଷ ପରେ ଭାଇ ଚୁଟି ହିଁ ନଥିବ, ଯାହା ଯାହା ପରିସ୍ଥିତି ହେଲାଣି, ଚୁଟି ହିଁ ନଥିବ ଭାଇ। ତ ଚାଲ ଭାଇ, ଏବେ ଘରକୁ ଯିବା ଭାଇ। ଭାଇ ଯେତେବେଳେ ଆମେ ପିଲାବେଳେ ଘରେ ଥିଲା ନା, ମାନେ ଧାନ କାଟା ହେବ ମାନେ ଆସିଗଲେ ବିଲକୁ ଆସିଲେ ଦେଖିବା କ'ଣ କରିବା ହୁଏ, କାହିଁକିନା ଏବେ ଟାଇମ୍ ହେଉନାହିଁ ନା। ମାନେ ଟାଇମ୍ ମାନେ ଦେଖନ୍ତୁ, ଏବେ ପରେ ମେସିନ୍ ଧାନ ସବୁ କଟା ହେଉଛି, ଯାଇକି ଡାଇରେକ୍ଟଲି ମାନେ ଘରେ ମାନେ ପହଞ୍ଚି ଯାଉଛି ଧାନ, ହେଲା। ତ ତାର ଗାଡ଼ି ଆସୁଛି, ଗାଡ଼ିରେ ନେଇକି ଡାଇରେକ୍ଟ ପୁରା ଘରେ ନେଇକି ପହଞ୍ଚେଇ ଦେଉଛି ପୁରା। ତ ଏବେ ଏତେ କଷ୍ଟ କରିବା ପାଇଁ ପଡ଼ୁନାହିଁ। ଆଗରୁ ଥିଲା ଭାଇ, ଧାନ ଯେତେବେଳେ କାଟା ମାନେ ଘରକୁ ଯିବ ନା, ଯେତେବେଳେ ବିଡ଼ା ବାନ୍ଧିକି, ସେତେବେଳେ ଭାଇ ପୁରା ମାନେ ରିକ୍ସାରେ ବୁହାଉଥାଏ ଧାନ, ହେଲା। ତ ରିକ୍ସାରେ ବିଡ଼ା ନଦୀକି ବୁହାଉଥାଏ, ଆମେ ଆସୁଥାଏ। ଏଇଟା ଆମ ବିଲ ଆର ସାଇଡ଼ଟା ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ ଯେ ଖୁଣ୍ଟି ଅଛି ନା, ଖୁଣ୍ଟିଟା ଯେଉଁଟା ଦେଇଛି ସିମେଣ୍ଟ ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି, ତା ପାଖ ଜମିଟା ହେଉଛି ଆମର ସେଇଟା। ତ ସେଥିରେ ରିକ୍ସା ପେଲି ପେଲି ଭାଇ ପୁରା ଏଠୁ ପୁରା ଘର ଯା, ମାନେ ହାଫ୍ କିଲୋମିଟର ଉପରେ ହେଇଯିବ, ମାନେ ରିକ୍ସା ପେଲି ପେଲି ଫେର ବିଲରେ, ମାନେ ରାସ୍ତା ତ ସମାନ ନୁହଁ, ଆପଣମାନେ ଜାଣିଥିବେ କିପରି ମାନେ କିପରି ଭାବରେ ବିଲରେ। ତ ସେଥିରେ ମଧ୍ୟ ଆମେ ପେଲି ପେଲି ଜଣେ ଦୁଇ ଜଣ ଏମିତି ପେଲି ପେଲି ନେଇକି ଯାଉଥା। ଏଟା ତ ପାଖରେ ଆହୁରି ଗୋଟେ ଜମି ଥିଲା ଭାଇ, ସେଇଟା ବହୁତ ଦୂରରେ ଥିଲା। ଓକେ, ତ ସେଇଟା ଏବେ ନାହିଁ, ସେଇଟା ଆମେ ବିକି ଦିଆହେଇଛି। ବିକି ଆମେ ସେ ଯେଉଁ ପାଖରେ ଯେଉଁଟା ଦେଖିଲେନି, ଯେଉଁଟା ଚାଷ ହେଇଛି, ମାନେ ଏଇ ମଞ୍ଜି ଲାଗିବ, କାକୁଡ଼ି ମଞ୍ଜି, ତ ସେଇଟା ନିଆହେଇଛି। ଓକେ, ତ ଭାଇ ପୁରା ବହୁତ ଦୂରରେ ସେ ବିଲଟା ଥିଲା। ତ ସେଠି ଯିବା ମାନେ ସେଠି ଥରେ 3-4 ଟ୍ରିପ୍ ହେଉଥାଏ ହେଲା ରିକ୍ସାରେ, 3 ଥର କି 4 ଥର, 3-4 ଥର, ମାନେ ବହୁତ ଲେଟ୍ ହେଇଯାଉଥାଏ, ମାନେ ଅଧଘଣ୍ଟେ ଘଣ୍ଟେ ଲାଗିଯାଉଥାଏ ମାନେ ଗୋଟେ ଟ୍ରିପ୍କୁ ଗଲେ। ତ ଏମିତି ଦିନ ଗୋଟେ ଦିନ ହିଁ ଚାଲିଯାଉଥାଏ, ମାନେ ସେ ବିଲଟାରୁ ଆସିବା ପାଇଁ ହୁଏତ ମାନେ ସନ୍ଧ୍ୟା ହେଇଯାଉଥାଏ, ମାନେ ଲାଷ୍ଟ ଟ୍ରିପ୍ଟା ପାଇଁ ହେଲା। ତ ବହୁତ ଦୂର ଦୂର ନା ସେ ଇଏଟା ବିଲଟା। ଓକେ ଭାଇ, ଏମିତି ସବୁ ଆହୁରି ବହୁତ କିଛି କଥା ଅଛି ଗାଇସ୍। ତ ଏମିତି ବହୁତ କିଛି କଥା ଅଛି ଫ୍ରେଣ୍ଡସ୍, ଆଉ ଯଦି ଏମିତି ମୋତେ ସମୟ ମିଳିଲା ତ ମୁଁ ଆପଣମାନେ ନିହାତି ଭାବରେ କହିବି। ଆଜି ତ ଭାଇ ପୁରା ମଜା ଆସିଲା ଗାଇସ୍, ତ ପୁରା ବୁଲି ବୁଲି ପୁରା ମଜା ଆସିଲା ଭାଇ। ଆଉ ଗୋଟେ କଥା ଭାଇ କହୁଛି, ଦେଖନ୍ତୁ, ଏବେ ଯେଉଁ ସିଚୁଏସନ୍, ମାନେ ଏବେ ଯେଉଁ ସମୟ ନା, ମାନେ ଯେଉଁ ସିଚୁଏସନ୍ ଏବେ ଯେମିତି ଆଗରୁ ଥିଲା ଆମର ପିଲାବେଳେ କ'ଣ ହେଉଥାଏ ନା, ଏବେ ଗୋରୁ ଚରାଇବା ପାଇଁ ଆସୁଥାଏ। ଓକେ, ସ୍କୁଲ ଛୁଟି ଥିବ, ଆମେ ଆସୁଥାଏ ଗୋରୁ ଚରାଇବା ପାଇଁ। ଆଉ କିଛି ଦିନ ପରେ ସ୍କୁଲ ଛୁଟି ପଡ଼ିଯିବ, ଦେନ୍ ଏସବୁ ଫାଙ୍କା ଥିବ ବା ଯାହା ବି କିଛି ହେଇଥିବ, ଘାସ ଫାସ ପୁରା ଭର୍ତ୍ତି ହେଇଥିବ ସବୁ ପଦାରେ ବିଲରେ ସବୁ। ଦେନ୍ ଗୋରୁ ଆସିଲା ପରେ ଗୋରୁ ଛଡ଼ା ହେବ, ମାନେ ବହୁତ ଗୋରୁ, ଗୋଟେ ଦୁଇଟା ନୁହେଁ ଆଜ୍ଞା, ବହୁତ ଥାଇ, ଗାଈ ଥାଇ, ଗୋରୁ ମାନେ ଥାଇ ସବୁ, ଛେଳି ସବୁ ନେଇ ଆସିବା, ଆସିକି ତାଙ୍କୁ ଚରେଇବା ପୁରା। ଓକେ, ଚରେଇଲେ ଦେନ୍ ଗୋଟେ ଦେଢ଼ଟା ହେବ, ଦେନ୍ ତାକୁ ନେଇକି ପୁଣି ଘରକୁ ଆମେ ପଳେଇବା। ଏଇସବୁ କାମ ଚାଲିଥାଏ। ତ ଭାଇ ଆଜି ବହୁତ ଲେଟ୍ ହେଇଗଲାଣି, ମାନେ ତ ଘରକୁ ଯିବା ପାଇଁ ଭୋକ ଲାଗିଲାଣି ବଡ଼ ଜୋର। ତ ଭାଇ ଚାଲ ୟାର, ଘର ଆଡ଼େ ଟିକେ ବୁଲିଯିବା। ଓକେ, ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଯାଉଛି, କିନ୍ତୁ ଘରକୁ ଯିବା ବାଟରେ ମୁଁ ଗୋଟେ ଜିନିଷ ଦେଖିଲି, ତ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଏଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ବାଡ଼ ହେଇଛି ନା ଫ୍ରେଣ୍ଡ, ଦେଖନ୍ତୁ ପୁରା ଫୁଲ୍ ଏରିଆଟା ଯେଉଁଟା ଯେତିକି ଆପଣମାନେ ଦେଖୁଥିବେ ବାଡ଼ ହେଇଛି। ତ ସେ ମାନେ ସବୁ ଜୀବଜନ୍ତୁକୁ ରଖିବା, ମାନେ ଫସଲକୁ ସୁରକ୍ଷା ଦେବା ପାଇଁ, ମାନେ ଏଠି ପ୍ରାୟ ଯାହା ବି କିଛି ଲାଗିବ, ପୋଟଳ ଲାଗୁ, ଭେଣ୍ଡୁ କି ଯାହା ବି ଲାଗୁ ନା ଗାଇସ୍, ତ ସେସବୁ ଗାଇସ୍, ତ ଯେମିତି ଖୋଲା ରହିବ ନା, ତ ଗୋରୁ ଛେଳି ପଶିକି ସବୁ ଖାଇଯିବେ, ଗଛ ବି ନଷ୍ଟ କରିଦେବେ ହେଲା। ତ ତା ପାଇଁ ସବୁ ଏଠି ବାଡ଼ କରିଦିଆଯାଇଛି, ମାନେ ଏଠି ପୁରା ଫୁଲ୍ ଯିଏ ଯେତିକି ଭାଇ ଚାଷ କରିବେ। ଦେଖନ୍ତୁ, ସେଠି ବି ଆମର ଯେଉଁଠି ହେଇଥିଲା, ତ ସେଠି ବାଡ଼ ହେଇଥିଲା, ଏଠି ମଧ୍ୟ ବାଡ଼ ହେଇଛି ଗାଇସ୍। ତ ଏଭଳି ଭାବରେ ସବୁ ଲୋକମାନେ ସବୁ ଫସଲକୁ ସୁରକ୍ଷା ଦିଅନ୍ତି ହେଲା। ତ ଗାଇସ୍, ଆଉ ବେଶୀ କିଛି କହିବିନି ଗାଇସ୍, ଡାଇରେକ୍ଟ ଘରକୁ ଯିବା ଗାଇସ୍। ତ ଭାବୁଛି ଗାଇସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗାଇସ୍ ନେକ୍ସଟ ଭିଡ଼ିଓରେ। Bye bye, good bye, take Jay Hind, Jay Bharat, Jay Jagannath to all Odisha.